ଆସନ୍ତୁ ଆଜି ଆମେ ଛୋଟବେଳେ ପଢ଼ିଥିବା ସ୍କୁଲ, ଆମ ମଠ ସ୍କୁଲ ବିଷୟରେ ଆଜି ଦେଖିବା। ଇଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅମୃତମଣିର ସ୍କୁଲ। ବହୁତ ପିଲା ପଢ଼ିଛନ୍ତି ସ୍କୁଲରେ, ଆମେ ଦେଖିବା, ଆସନ୍ତୁ ଆମ ସାଙ୍ଗରେ। ଇଏ ହେଉଛି ଚିକୁ, ଆକୁ ଚିହ୍ନିଥିବେ ସମସ୍ତେ, ମୋ କ୍ୟାମେରାମ୍ୟାନ୍। ଆଉ କ୍ୟାମେରାମ୍ୟାନ୍ ପଛପଟେ ଅଛନ୍ତି ଓମ୍। ଇଏ ହେଉଛି ନୂଆ ସ୍କୁଲ, ଯେଉଁଠି ଆଜିକାଲିର ପିଲା ପାଠ ପଢ଼ୁଛନ୍ତି। ଆଉ ଆମେମାନେ ଏଠି ପଢ଼ିନୁ, ଆମେ ପଢ଼ିଛୁ ଛୋଟ ସ୍କୁଲରେ। ଦେଖନ୍ତୁ, ଇଏ ହେଉଛି ସେଇ ସ୍କୁଲ ଯେଉଁଠି ଆମେ ପଢ଼ୁଥିଲୁ 1990 ମସିହାରେ। ସେଇ ଭଙ୍ଗା ସ୍କୁଲ, ବର୍ଷା ହେଲେ ଆ ଭିତରେ ପାଣି ବସୁଥିଲା, ସବୁ ଥିଲା। ଏଇଠି ଆମ ପୁରା ଛୋଟବେଳ କଟିଛି। ଏଇଟା ହେଉଛି ଆମଗାଁସ୍କୁଲ ଅମୃତମଣି ସ୍କୁଲ। ବର୍ତ୍ତମାନ ଆ ଭିତରେ ଦେଖନ୍ତୁ ଏମିତି ଅବସ୍ଥା ହେଇଛି ସ୍କୁଲର। ଏଠି ଆଉ ପଢ଼ାପଢ଼ି ହଉନି କିଛି। ସେଇଟା ହେଉଛି ଆମ ନୂଆ ସ୍କୁଲଟା ଭାଙ୍ଗି ଯାଇଛି। ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ କହିବି ଟିକେ ବୁଲେଇ ଦେବେ ଚାରିଆଡ଼େ। ଏଠିକି ଆଣ। ନା, ସେଠିକି ଯାଅ, ସେଠିକି ଯାଅ, ମୁଁ କହୁଛି ହେଲା। ସେ ସିଧା ଭିଡ଼ିଓ ଛାଡ଼ିବେ। ଏଇଠି ବସୁଥିଲେ ଚତୁର୍ଥ ଶ୍ରେଣୀ ପିଲା, ଏଇ ଜାଗାରେ ବସୁଥିଲେ ଚତୁର୍ଥ ଶ୍ରେଣୀ ପିଲା, ମଝିରେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା ବସୁଥିଲେ, ଆଉ ସେ ପାଖରେ ବସୁଥିଲେ ପଞ୍ଚମ ଶ୍ରେଣୀ ପିଲା। ଖାସ କରିକି ଏଇ ଜାଗାରେ ପଞ୍ଚମ ଶ୍ରେଣୀ ପିଲା ବସୁଥିଲେ। ଗୋଟେ କ୍ଲାସରେ ପାଞ୍ଚଟା କ୍ଲାସର ପିଲା ବସୁଥିଲେ। ସେତେବେଳେ ସବୁ ପିଲା ଜାଗା ହେଉଥିଲା, ଆମ ସ୍କୁଲ ପିଲା ସବୁ ଜାଗା ହେଉଥିଲେ ଏଇ କ୍ଲାସରେ। ଏଇଟା ମ୍ୟାଡ଼ାମ ବସୁଥିଲେ, ଆଉ ଏଇଠି ସାର୍ ବସୁଥିଲେ, ଆଉ ଏଇଠି ଆମେ ମଝିରେ ବସୁଥିଲୁ। ଏଇଟା ହେଉଛି ବ୍ଲାକ୍ ବୋର୍ଡ। ଏଇ ବ୍ଲାକ୍ ବୋର୍ଡରେ ଆମେ ବହୁତ କିଛି ପଢିଛୁ, ଶିଖିଛୁ। ଏଇ ଦିନ ଥିଲା ଏଇ ବ୍ଲାକ୍ ବୋର୍ଡରେ ଆମେ ସବୁ କିଛି ଲେଖୁଥିଲୁ। ଆମ ମନିଟର ବି ଏଇଠି ଆମ ନାଁ ଲେଖା ହଉଥିଲା, ସେ ପାଟି କରୁଥିଲେ କ୍ଲାସରେ ସବୁ।